ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ପୁରା ମହତ୍ତ୍ୱପୂର୍ଣ୍ଣ କଥା ଆଲୋଚନା କରାଯିବ, ଯାହାକି ଏଇ 2025 ବର୍ଷରେ ଶନି ଚଳନ ହେବାକୁ ଯାଉଛନ୍ତି, ଯାହାକି କର୍ମଫଳର ଦାତା ଶନିଦେବଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି। ପୁରା 2.5 ବର୍ଷ ପାଇଁ ସେ ମହାପରିବର୍ତ୍ତନ କରିବେ। ତା ପୁଣି 29 ମାର୍ଚ୍ଚ 2025 ପରେ ମହାପରିବର୍ତ୍ତନ ହେବ। ଶନି ଆପଣଙ୍କର କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ଚାଲିଯିବେ। ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ଏଇ ଶନି ମହାପରିବର୍ତ୍ତନରେ ଆପଣଙ୍କର ଶନି ସାଢ଼େସାତି ମଧ୍ୟ ଆରମ୍ଭ ହେବାକୁ ଯାଉଛି 29 ମାର୍ଚ୍ଚ 2025ରେ। ତେଣୁ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ, ଶନିଙ୍କ ବିଷୟରେ ଆଲୋଚନା କରାଯିବ, ଶନି କ'ଣ ସବୁ ଫଳ ପ୍ରଦାନ କରିବେ ଏବଂ କେଉଁ ସ୍ଥାନକୁ ସବୁ ଦୃଷ୍ଟି ଦେବେ, ଆପଣଙ୍କର କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ ଏବଂ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ବିଷୟରେ ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସବୁକିଛି ଜାଣିପାରିବେ। ଶନି ଚଳନ ଆପଣଙ୍କୁ ନିହାତି ଡରେଇ ଦେଇଥିବ, ସେଇଟା ଜମା ବି ଡରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଶନିଙ୍କ ବିଷୟରେ ସର୍ବପ୍ରଥମେ ଆଲୋଚନା କରିନେବା। ଶନି ଆମର କ'ଣ, ଶନି ଆମକୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ତାପରେ ଜାଣିବା ଶନି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ସବୁକିଛି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି, ତେଣୁ ଶନିଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ। ତ କର୍ମଫଳର ଦାତା ମଧ୍ୟ ଶନିଦେବ ଅଟନ୍ତି। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ଆଉ ଆପଣଙ୍କର କର୍ମଫଳ ହିସାବରେ ଶନି ଯେହେତୁ ନ୍ୟାୟାଧୀଶ, ଆପଣଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଆପଣଙ୍କର ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଯେଉଁ ଶନି ମହାପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, କେମିତି ଆପଣଙ୍କ ପାଇଁ ରହିବ, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଆପଣଙ୍କର ମେଷ ରାଶି ପ୍ରଥମ ରାଶି ରାଶି ଚକ୍ରର। ତ ଶନି ଆପଣଙ୍କର ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ତା ପୁଣି 29 ମାର୍ଚ୍ଚ 2025 ପରେ। ତ ଶନି ହେଉଛନ୍ତି ଆପଣଙ୍କର ଦଶମ ଘରର ସ୍ୱାମୀ ଏବଂ ଏକାଦଶ ଘରର ସ୍ୱାମୀ। ଦ୍ୱାଦଶ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ମଧ୍ୟ। ଦେଖନ୍ତୁ, ପ୍ରଥମେ ଆସନ୍ତୁ ଜାଣିନେବା ଦ୍ୱାଦଶ ଗୃହ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶର ଗୃହ, ଖର୍ଚ୍ଚର ଗୃହ ଏବଂ ହସ୍ପିଟାଲର ଗୃହ, ଦୂର ଯାତ୍ରାର ଗୃହ। ଖାସ କରିକି ଆପଣଙ୍କର ଖର୍ଚ୍ଚର ଗୃହ ବୋଲି ଦ୍ୱାଦଶ ଗୃହକୁ ମାନାଯାଏ। କିନ୍ତୁ ଏଠି ଦଶମ ଘରର ସ୍ୱାମୀଙ୍କର ସଂଯୋଗ ଦ୍ୱାଦଶ ଗୃହ ସହିତ ବନୁଛି। ଯେହେତୁ ବନୁଛି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ପ୍ଲାନିଂ ରଖିଛନ୍ତି, କାରଣ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ତେଣୁ ବିଦେଶ ସହିତ ଜଡ଼ିତ କାର୍ଯ୍ୟ ଆପଣଙ୍କର ଦ୍ୱାରା ହୋଇପାରେ। ବାକି ବିଦେଶ ଯିବାକୁ ଆପଣ ଯଦି ଚାହୁଁଛନ୍ତି, ସେଇଟା କରିପାରିବେ। ଯଦି ବିଦେଶ ଯିବାକୁ ଚାହୁଁନାହାନ୍ତି, ଭାରତ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଭଲ କମ୍ପାନୀରେ ଚାକିରି ମଧ୍ୟ ଲାଗିଯାଇପାରେ। ଆପଣ ଯଦି ଚାହୁଁଛନ୍ତି କେଉଁଠି କାମରେ ଲାଗିବା ପାଇଁ, ତେଣୁ ସେଇଟା ମଧ୍ୟ ହୋଇପାରେ। କିମ୍ବା ବିଦେଶରୁ ଇନକମ୍ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ହେଇପାରେ। ଯେମିତିକି ୟୁଟ୍ୟୁବରୁ କିମ୍ବା ସୋସିଆଲ ମିଡ଼ିଆରୁ ଆପଣଙ୍କୁ ଇନକମ୍ ମଧ୍ୟ ବିଦେଶରୁ ମିଳିପାରେ। ସେଇଟା ମଧ୍ୟ ଯୋଗ ବନିବା ପାଇଁ ଯାଉଛି। କେତେବେଳେ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ, ତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ, ପ୍ରଫିଟ୍ ଦେବେ, ବହୁତ ମାତ୍ରାରେ ଆପଣଙ୍କର ଭଲ ଫଳ ପ୍ରଦାନ କରିବେ। ତେଣୁ ଆପଣ ଯାହା ବି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଦେଖି ଚାହିଁକି କରନ୍ତୁ, ଠିକ୍ ଜାଗାରେ କରନ୍ତୁ। ଇନଭେଷ୍ଟ ଠିକ୍ ଜାଗାରେ କଲେ ହିଁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କାହିଁକି ନା ଶନି ବେଳେବେଳେ ଆପଣଙ୍କର ଯେଉଁ ଯଦି ଭୁଲ ଜାଗାରେ ଆପଣ ଇନଭେଷ୍ଟ କରିଥିବେ, ଆପଣଙ୍କୁ ଲସ୍ କରେଇ ଦେଇ ପାରନ୍ତି ମଧ୍ୟ। ତ ଏମିତି ନୁହେଁ କି ଆପଣଙ୍କର ସବୁ ଇନଭେଷ୍ଟର ଲସ୍ ହେବ, ସେଇଟା ନୁହେଁ। ଶନି ଖରାପ କରିବା ପୂର୍ବରୁ ଆପଣ ଭାବି ଚିନ୍ତିକି ପଇସାକୁ ଯେଉଁଠି ଲଗାଇବା କଥା, ଭଲ ଜାଗାରେ ଲଗାଇବା କଥା, ସେଇଠି ହିଁ ଇନଭେଷ୍ଟ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖିବେ, ଶନିଦେବ ଆପଣଙ୍କର ଯେହେତୁ ଦଶମ ଘରର ସ୍ୱାମୀ ଦ୍ୱାଦଶ ଗୃହକୁ ଆସିବେ, କେଉଁଠି ନା କେଉଁଠି ଆପଣଙ୍କର କାମ କାର୍ଯ୍ୟକୁ ନେଇକି ଆପଣ ଯାହା କାମ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କାମରେ ଆପଣଙ୍କର ଟ୍ରାଭେଲ୍ ହୋଇପାରେ। ସେ ସର୍ଟ ଟ୍ରାଭେଲ୍ ହଉ କିମ୍ବା ଲଙ୍ଗ ଟ୍ରାଭେଲ୍ ହଉ, ଆପଣଙ୍କର ହୋଇପାରେ। ତ ଶନି ଦ୍ୱାଦଶ ଗୃହକୁ ଆସିବେ ମାନେ ଦ୍ୱାଦଶ ଗୃହ ହେଉଛି ଆମର ଶରୀରର କ'ଣ ଗୋଇଠି ବୋଲି ମାନାଯାଏ। ତେଣୁ ଶନି ଆପଣଙ୍କର ପାଦ ଗୋଡ଼କୁ ନିଶ୍ଚିତ ଥକାଇବେ, ମାନେ ଆପଣଙ୍କୁ ଲଙ୍ଗ ଟ୍ରାଭେଲ୍ ଦେବେ, ତା ସହିତ ପାଦରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ ମଧ୍ୟ। ଆପଣ ଯାହା କିଛି କାମ କରୁଛନ୍ତି, ଆପଣଙ୍କର ଶନି ଯେମିତି ଚାହୁଁଛନ୍ତି ଆପଣ, ସେମିତି ଆପଣଙ୍କୁ ଶନି ବନେଇବେ ଏବଂ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଏଇ ଶନି ସାଢ଼େ ସାତି ଯେତେବେଳେ ଆରମ୍ଭ ହୋଇଯିବ 29 ମାର୍ଚ୍ଚ 2025 ପରେ, ଯେତେ ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ସ୍ନେହ ଆଦର କରନ୍ତୁ। ଅହଙ୍କାର ଭାବକୁ ଛାଡ଼ନ୍ତୁ। ଦେଖିବେ, ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତା ସହିତ ଯେତେବେଳେ ଶନି ଦ୍ୱାଦଶ ଗୃହକୁ ଆସିବେ, ଶନି ଅଧିକ ପଜେସିଭ୍ ବନେଇବେ ଆପଣଙ୍କୁ। ଆପଣଙ୍କର ମାନେ ଯଦି ପ୍ରେମ ଜୀବନରେ ଅଛନ୍ତି, ତ ଅଧିକା ଆପଣ ଭାବିପାରନ୍ତି, ଅଧିକା ସେଇ ପ୍ରତି ଧ୍ୟାନ ଦେଇପାରନ୍ତି, ସନ୍ଦେହ ମଧ୍ୟ କରିପାରନ୍ତି। ତେଣୁ ସେଇ ସବୁ କଥାରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତ ସେଇଟା ଆପଣଙ୍କର ଟିକେ ଖରାପ ହୋଇପାରେ, ସେଥିପାଇଁ ଆପଣ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ ନା, ଅଧିକ କିଛି ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ତ ଶନି ସାଢ଼େ ସାତି ଯେତେବେଳେ ଆରମ୍ଭ ହୋଇଯିବ, ଧୀରେ ଧୀରେ କରିକି ଆପଣଙ୍କୁ କାମରେ ନିଶ୍ଚିତ ଫାଇଦା ମିଳିବ, ବେପାର ବାଣିଜ୍ୟରେ ମଧ୍ୟ ଫାଇଦା ମିଳିବ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ। ଦାୟିତ୍ୱ ଆପଣଙ୍କୁ କାମକୁ ନେଇକି ବହୁତ ବଢ଼ିଯିବ ଏବଂ କାମ ମଧ୍ୟ ଆପଣଙ୍କ ଉପରେ ବହୁତ ଆସିବ ଏବଂ ଭାଗଦୌଡ଼ ମଧ୍ୟ ଆପଣଙ୍କୁ ନେଇକି କରିବା ପାଇଁ ପଡ଼ିପାରେ କାମକୁ ନେଇକି। ହେଲେ ବି ଆପଣଙ୍କୁ ଯଦି ଗରିବ ଅଛନ୍ତି, ଶନି ନିଶ୍ଚିତ ଯଦି ଭଲ ଫଳ ମାନେ ଭଲ କର୍ମ କରୁଛନ୍ତି, ଶନି ଆପଣଙ୍କୁ ରାଜା ମଧ୍ୟ ବନେଇ ପାରନ୍ତି। ତ ଶନି ଆପଣଙ୍କର ଯଦି ଭଲ ସ୍ଥିତିରେ ଅଛନ୍ତି, ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଖରାପ ସ୍ଥିତିରେ ଅଛନ୍ତି ନା, ଆପଣଙ୍କୁ ଶନି ନିଶ୍ଚିତ ଆପଣଙ୍କ ପରିବାରରେ କଳହ ସୃଷ୍ଟି କରିଦେବେ, ଆପଣଙ୍କର ଶରୀର ଖରାପ କରାଇଦେବେ, ଆପଣଙ୍କର ଝଗଡ଼ା ଝାଣ୍ଟି ଅଯଥାରେ କରାଇଦେବେ। ଏଇଟା ଶନିଙ୍କର ଖରାପ ସ୍ଥାନ, ଖରାପ ସ୍ଥିତିରେ ରହିଥିଲେ ଏସବୁ ହୋଇଥାଏ। ଆପଣ ଭାବୁଥିବେ କି ଏଇ ଭିଡ଼ିଓଟା ବନାଉଛନ୍ତି, ଆମକୁ ଭଲ କହୁଛନ୍ତି, ଖରାପଟା କ'ଣ, ଆମ ସହିତ ଖରାପ କାହିଁକି ହେଉଛି? ଦେଖନ୍ତୁ, ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ଖରାପରେ ଥିବେ, ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଏଇଟା ଆପଣଙ୍କର ଜନ୍ମ ଜାତକକୁ ଦେଖିଲେ ହିଁ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଶନି ପ୍ରଥମେ ଆପଣଙ୍କର ଯେତେବେଳେ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେବେ। ତ 29 ମାର୍ଚ୍ଚ 2025 ପରେ ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର ଗୃହ। ଧନ ତ ଆସିବ, କିନ୍ତୁ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର ଗୃହ। ତେଣୁ ଆପଣ ନିଜର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଫ୍ୟାମିଲି ସହ, କର୍ମକ୍ଷେତ୍ର ସହିତ, ସମ୍ପର୍କ ସହିତ ନିଜର ବ୍ୟବହାର ଟିକେ ଭଲ ରଖନ୍ତୁ, ନିଜର କଥାବାର୍ତ୍ତାରେ ଭଲ ରଖନ୍ତୁ, ବାଣୀରେ ଧ୍ୟାନ ଦିଅନ୍ତୁ। କାହିଁକିନା ଆପଣଙ୍କର ବ୍ୟବହାର ବାଣୀରେ ମିତ୍ର ବି ଶତ୍ରୁ ବନିଯାଇପାରନ୍ତି ଏହି ସମୟରେ। ତ ଶତ୍ରୁ ଯିଏ ଥିବେ, ସେ ଆହୁରି ଭୟଙ୍କର ଶତ୍ରୁ ବନିଯିବେ। ତେଣୁ ଆପଣ ଯାହା ବି କିଛି କହୁଛନ୍ତି, କଥାରେ ଟିକେ ସଂଯମତା ରକ୍ଷା କରନ୍ତୁ, ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ ଏବଂ କାହିଁକି ନା ଶନିଙ୍କର ଦୃଷ୍ଟି ବାଣୀ ସ୍ଥାନକୁ ଯେହେତୁ ପଡ଼ୁଛି, ଦ୍ୱିତୀୟ ସ୍ଥାନକୁ, ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ନିହାତି ହିଁ ପଡ଼ିବ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଯାହା କିଛି କରୁଛନ୍ତି, ଯାହା କିଛି କହୁଛନ୍ତି, ଭାବି ଚିନ୍ତିକି ବହୁତ ଭାବିଲା ପରେ କୁହନ୍ତୁ। ଦେଖିବେ ଆପଣଙ୍କ ପାଇଁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦ୍ୱାଦଶ ଗୃହକୁ ଆସିଲା ପରେ ଷଷ୍ଠ ଗୃହକୁ ଦୃଷ୍ଟି ପକାଇବେ। ତ ଷଷ୍ଠ ଗୃହ ପ୍ରଥମେ କ'ଣ ଜାଣିନେବା। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଶତ୍ରୁ ବନିଯାଇପାରେ। ଯେତେବେଳେ ଦ୍ୱାଦଶ ଗୃହକୁ ଶନି ଆସିଯିବେ 29 ମାର୍ଚ୍ଚ 2025 ପରେ, ସେତେବେଳେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଦେଖାଦେଉଛି। ତ ଶନି ସାଢ଼େ ସାତି ଯେତେବେଳେ ଆପଣଙ୍କର ଆରମ୍ଭ ମଧ୍ୟ ହୋଇଯିବ, କର୍ମକ୍ଷେତ୍ରରେ ହେଲେ ବି ଆପଣଙ୍କର କୌଣସି କୌଣସି ଜାଗାରେ ଶତ୍ରୁର ମଧ୍ୟ ବୃଦ୍ଧି ହୋଇପାରେ ଆଉ ବିନାଶ ମଧ୍ୟ ହେବ। ତ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ, କାମରେ ହେଇପାରେ, କେଉଁଠି ନା କେଉଁଠି ଆପଣଙ୍କର ପଲିଟିକ୍ସ ମଧ୍ୟ ଦେଖାଦେଉଛି। କାହିଁକିନା ଶନି ସାଢ଼େ ସାତି ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଯେହେତୁ ଆସିଛି, ଏମିତି ହିଁ ଆପଣଙ୍କର ହେବ। ତ କାମ ଆପଣଙ୍କର କିଛି ବଢ଼ିଯିବ, ପଲିଟିକ୍ସରେ ଆପଣ ପଡ଼ିଯାଇପାରନ୍ତି। ଆଉ ଆମେ ଯାହା ବି କିଛି କରୁଛେ, ସେସବୁକୁ ଯାହା ଆପଣଙ୍କ ସହିତ ଘଟୁଛି ସେସବୁ ଆକ୍ସେପ୍ଟ କରନ୍ତୁ। ନିଜର କ୍ୟାରିୟରକୁ କେମିତି ଆଗକୁ ବଢ଼ାଇବେ ସେଇଟା ହିଁ ଭାବନ୍ତୁ। ଯଦି ସବୁବେଳେ ଏମିତି ପଛ କଥା ଭାବିବେ, ମାନେ ପଲିଟିକ୍ସ ତ ହେବ, ଆପଣଙ୍କର ଶତ୍ରୁ ବି ବନିବେ, କିନ୍ତୁ ସେଇ ସବୁ କଥାକୁ ଧରିବେ, ସେମିତି ମାନେ ଲାଗି ରହିବେ, ତ ଆପଣଙ୍କର ହିଁ ଖରାପ ହେବ। ତେବେ ଦର୍ଶକ ବନ୍ଧୁ, ସାଢ଼େ ସାତିରେ ଆପଣଙ୍କର ଯଦି କେଉଁଠି କରଜ ଆପଣ ନେଇଛନ୍ତି, କେଉଁଠି ଲୋନ୍ ନେବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କାହାକୁ ପଇସା ଦେବାକୁ ଚାହୁଁଛନ୍ତି, କାହାଠୁ ପଇସା ଆଣିବା ପାଇଁ ଚାହୁଁଛନ୍ତି, ଜମା ବି ତରତର ହୁଅନ୍ତୁ ନାହିଁ। ସବୁ କଥା ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ନହେଲେ ଆପଣଙ୍କୁ ଯାହାକୁ ଆପଣ ପଇସା ଦେଇଥିବେ ତାଙ୍କଠୁ ପଇସା ଆଣିବା ବହୁତ କଷ୍ଟ ହୋଇଯିବ, କିମ୍ବା ଆପଣ ଯଦି ଲୋନ୍ ନେଇ ଆସିଛନ୍ତି ତ ଲୋନ୍ ସୁଝିବା ମଧ୍ୟ ବହୁତ କଷ୍ଟ ହୋଇଯିବ। ତ ଯାହା କିଛି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଡରନ୍ତୁ ନାହିଁ, ଆପଣଙ୍କ ସହିତ କିଛି ଖରାପ ହେବନି, କିନ୍ତୁ ଆପଣ ଯାହା କରୁଛନ୍ତି ଭାବି ଚିନ୍ତି କରନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ନବମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଦ୍ୱାଦଶ ଗୃହରେ ନିଜ ସ୍ଥାନରେ ଯେହେତୁ ଶନି ଆପଣଙ୍କର ଅଛନ୍ତି, ତ ଇନପୁଟ୍ ଆପଣ ଯଦି କରୁଛନ୍ତି, ଆଉଟପୁଟ୍ କାମ କରୁଛନ୍ତି କିମ୍ବା ଟ୍ରାଭେଲ୍ କାମ କରୁଛନ୍ତି, କେଉଁଠି ଅଏଲି କାମ କରୁଛନ୍ତି, ଗ୍ୟାସ୍ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି କିମ୍ବା ଲୁହା ଜିନିଷ ଉପରେ କାମ କରୁଛନ୍ତି, ତ ସେଇ ସବୁ କାମକୁ ଆପଣଙ୍କୁ ପେସେନ୍ସ ସହିତ କାମ କରିବା ପାଇଁ ପଡ଼ିବ ଏବଂ କାମକୁ ଠିକ୍ ଭାବରେ କରିବା ପାଇଁ ପଡ଼ିବ। ତ କାମ କରିବେ, ଆପଣଙ୍କୁ ଭଲ ପ୍ରଫିଟ୍ ମଧ୍ୟ ମିଳିବ, ଫାଇଦା ମଧ୍ୟ ଶନିଦେବ ଦେବେ। ତ ଯେଉଁ କାମ କରିବେ ସେ କାମରେ ଯେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କ କାମରେ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ଅଛି କି ଏଇ କାମ ହିଁ ମୋତେ କରିବାର ଅଛି, ଆଉ ଇଆଡ଼େ ସିଆଡ଼େ କାମରେ ଲାଗନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି ଠିକ୍ ଭାବରେ କରନ୍ତୁ, ଦେଖିବେ ଭଲ ଫଳ ପ୍ରଦାନ କରିବେ। ଆଉ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି, ତ ସେମାନଙ୍କ ପାଖକୁ ଟାର୍ଗେଟ୍ ମଧ୍ୟ ବହୁତ ମାତ୍ରାରେ ଆସିବ, ପ୍ରେସର ମଧ୍ୟ ତାଙ୍କୁ ପଡ଼ିବ, କିନ୍ତୁ କାମରେ ଫାଇଦା ମଧ୍ୟ ହେବ। ଯଦି ଆପଣ ପରିଶ୍ରମ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ ଶନି। ଦେଖନ୍ତୁ, ଖାସ କରିକି ଆପଣଙ୍କର ଗୋଟିଏ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଯେଉଁ କାମ କରୁଛନ୍ତି, ଯାହା କରୁଛନ୍ତି, ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଧିକ ମାନେ ଟେନସନ୍ ନିଅନ୍ତୁ ନାହିଁ। ଯାହା କରୁଛନ୍ତି କୁଲ୍ ମାଇଣ୍ଡରେ କରନ୍ତୁ, ଭଲ କାମ କରନ୍ତୁ ଏବଂ ସବୁ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସ୍ନେହ ଆଦର କରନ୍ତୁ। ଦେଖିବେ ଶନି ଆପଣଙ୍କର ଯେତେବେଳେ ମହାପରିବର୍ତ୍ତନ କରିବେ, ଆପଣଙ୍କ ଜୀବନରେ ଭଲ ଫଳ ହିଁ ପ୍ରଦାନ କରିବେ। ଆଉ ରହିଲା, ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତାଙ୍କ ପାଇଁ ଯୋଗ ମଧ୍ୟ ବନୁଛି। 60ରୁ 70% ଆପଣଙ୍କର ଚାକିରି ଯୋଗ ବନୁଅଛି। ଚାକିରି କେଉଁଠି ନା କେଉଁଠି ଆପଣଙ୍କର ହେଇପାରେ ଏବଂ ଟ୍ରାନ୍ସପୋର୍ଟ ଯଦି ଆପଣ ଚାହୁଁଛନ୍ତି, ଟ୍ରାନ୍ସଫର ମଧ୍ୟ ହୋଇପାରେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ଭଲ ଯୋଗ ବନୁଛି, କାହିଁକିନା ଦଶମର ଯୋଗ ଯେଉଁ ସଂଯୋଗ ଦ୍ୱାଦଶ ଗୃହକୁ ଯେହେତୁ ପଡ଼ୁଛି, ଆପଣଙ୍କ ପାଇଁ ଭଲ ଫଳ ମଧ୍ୟ କିଛି ପ୍ରଦାନ ଅଛି ଏବଂ ବିଦେଶ ଯାତ୍ରାର ମଧ୍ୟ ଯୋଗ ବନୁଛି। ତ ଚାକିରିର ଦାୟିତ୍ୱ ମଧ୍ୟ ଆପଣଙ୍କୁ ଚାକିରିରେ ମିଳିବ ଏବଂ ଫାଇଦା ମଧ୍ୟ ହେବ, ଗ୍ରୋଥ୍ ମଧ୍ୟ ହେବ, ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ ଏବଂ ବହୁତ ଜାଗାକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ଯାଇପାରୁନଥିଲେ, ସେଇଟା ମଧ୍ୟ ଶନି ଆପଣଙ୍କୁ ଟ୍ରାଭେଲ୍ କରାଇବେ ଏବଂ କିଏ ଆପଣଙ୍କର ନିଜର, କିଏ ଆପଣଙ୍କର ପର, ଆପଣଙ୍କୁ ସେଇଟା ମଧ୍ୟ ଶନି ଜଣାଇବେ। ଶନି ଯେତେବେଳେ ସାଢ଼େ ସାତି ଆରମ୍ଭ ହେବ, ଶନିଙ୍କର ମହାପରିବର୍ତ୍ତନ ହେବ, ନିଶ୍ଚିତ ଆପଣଙ୍କୁ ସବୁକିଛି ଶିଖେଇବେ, ଆପଣଙ୍କୁ ମ୍ୟାଚୁରିଟି ବନେଇବେ, ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ ଏବଂ।
ଆପଣଙ୍କର ସବୁକିଛି ଦାୟିତ୍ୱ ବଢ଼ାଇବେ ଏବଂ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କ କର୍ମ କ'ଣ କରିବାର ଅଛି, ସେଇଟା ମଧ୍ୟ ଶନି ଆପଣଙ୍କୁ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର ସାଢ଼େ ସାତିରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁଠି ଦୃଷ୍ଟି ଦେଲେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ଅଛି। ଦେଖନ୍ତୁ, ଶନିଙ୍କର ଯେହେତୁ ସାଢ଼େ ସାତି ଚଳନ ଆରମ୍ଭ ହେବାକୁ ଯାଉଛି, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ରାତିରେ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତା ଯେହେତୁ ମହାଦେବ, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାବିଧି କରନ୍ତୁ, ତାଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ଟିକେ ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ଯଦି ଅଧିକା ଚିନ୍ତାରେ ରହୁଛନ୍ତି, ଅଧିକା ଦୁଃଖ ପାଉଛନ୍ତି, ତେବେ ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶନିବାର ଦେଖିକି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଳା ଜିନିଷ ଗରିବଙ୍କୁ ଦାନ କରନ୍ତୁ ଏବଂ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ ଶନିବାର ଦିନ। ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ